ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। Good morning. ବହୁତ ଦିନ ପରେ ମର୍ଣ୍ଣିଂରୁ ବ୍ଲଗ୍ଟା ଷ୍ଟାର୍ଟ କରିଛି। ଜାଣିନି କେତେ ଯାଏଁ କଣ୍ଟିନ୍ୟୁ ହେବ, ବଟ୍ କରିଛି ଷ୍ଟାର୍ଟ, କାହିଁକିନା ସର୍ଟସ୍ ଟ୍ରାଏ କରୁଛି କି ଯେଉଁଦିନ ଲଙ୍ଗ୍ ଭିଡ଼ିଓ ନ ଦେଇପାରୁଛି, ଆପଣଙ୍କୁ ଗୋଟେ ସର୍ଟ ମିନି ବ୍ଲଗ୍ ଦେବା ପାଇଁ। ତ ମିନି ବ୍ଲଗ୍ ଦେଖିକି ଆପଣମାନଙ୍କର କମେଣ୍ଟ କି ଦିଦି, ଫୁଲ୍ ବ୍ଲଗ୍ କାହିଁ ଦେଉନାହାନ୍ତି? ତ ସବୁଦିନ ଫୁଲ୍ ବ୍ଲଗ୍ ଦେବାଟା ପସିବୁଲ୍ ହେଇପାରୁନି, ରିଉର ଦେହ ଟିକେ ଭଲ ନହେଲା ଯାଏଁ। ଇଭେନ୍ ରିଉ ଦେହ ସହିତ ମୋର ବି, ମୋତେ ବି କଫ୍ ହେଇଯାଇଛି। ତ ରାତି ଯାକ ଖାଲି ଆମେ ମା ପୁଅ ଦୁଇ ଜଣ ଯାକ ମିଶିକି ଖାଲି କାଶୁଛୁ। ମୋତେ ଲାଗୁଛି ସିଜନ୍ଟା ବୋଧେ କଫର ଚାଲିଛି। ଯୁଆଡ଼େ ଦେଖ ଖାଲି କଫ। ଆମେ ମାନେ ହଜବେଣ୍ଡ ୱାଇଫ୍ ଦୁଇ ଜଣ ଯାକ କଫ, ରିଉକୁ ବି କଫ। ତ କଫ ହେଇଗଲେ ନା ରାତିରେ କାଶଟା ଯେଉଁ ଷ୍ଟାର୍ଟ ହୁଏ, ରାତି ଅନିଦ୍ରା ହେବାକୁ ପଡ଼େ, ଭାରି କଷ୍ଟ ଦିଏ। ତ ଆଜି ବନଉଥିଲି ଦୋସା। ତ ବହୁତ ଥର ବହୁତ ଜଣ କମେଣ୍ଟରେ ଜଣେଇଲେଣି, ଦିଦି, ଦୋସାର ରେସିପି ସେୟାର କରନ୍ତୁ, ଚଟଣିର ରେସିପି ସେୟାର କରନ୍ତୁ। ତ ମୁଁ ତ ଦୋସା ପ୍ରାୟତଃ ମୋର ବନେ, ସପ୍ତାହରେ ଥରେ ଦୁଇଥର ତ ଦୋସା, ଚକୁଳି ଏସବୁ ମୁଁ ବନାଏ ବ୍ୟାଟର୍ ପ୍ରିପେୟାର କରିକି। ବଟ୍ ସକାଳୁ ସକାଳୁ ବ୍ଲଗ୍ ବନାଏନି, ତ ଦେଇପାରେନି ଆପଣମାନଙ୍କୁ। ତ ଏଇଠି ଚଟଣିର ପ୍ରିପାରେସନ୍ ଚାଲିଥିଲା, ଟମାଟୋ ପିଆଜର ଚଟଣି ୱିଥ୍ ପିନଟ୍। ଆଉ ଏଇଠି ଦୋସା ବନେଇବି। ତ ଏଇ ଯେଉଁ ଚଟଣିଟା ତ ବହୁତ ଥର ସେୟାର କରିଛି, ମୁଁ ଆଜି କାଜୁରେ ବନାଉଛି, ପିନଟ୍ରେ ବନଉନି। ଗୋଟେ ଟମାଟୋ, ଗୋଟେ ପିଆଜ କାଟିଦେଲି, କଞ୍ଚା ଲଙ୍କା ଦୁଇଟା, କାଶ୍ମୀରୀ ଲଙ୍କା ଦୁଇଟା ଏଇଠି ମୁଁ ନେଇଛି, ଆଉ ପାଞ୍ଚ ଛଅଟା ଖଣ୍ଡେ କାଜୁ ଏଇଠି ମୁଁ ଭାଜି ନେଉଛି। ଭାଜିକି ସଫ୍ଟ ହେଇଗଲା ପରେ ତାକୁ ଥଣ୍ଡା କରିକି ଗ୍ରାଇଣ୍ଡ କରିଦେବେ ଟିକେ ଲୁଣ ଦେଇକି। ତା ଦେହରେ ଗୋଟେ ଛୁଙ୍କ ଲଗେଇଦେବେ, ଭୃସଙ୍ଗା ପତ୍ର, ସୋରିଷ, ଶୁଖିଲା ଲଙ୍କା ଆଉ ହିଙ୍ଗ ଟିକେ ପକେଇକି, ତ ଆପଣଙ୍କର ଚଟଣି ରେଡ଼ି ହେଇଯିବ। ଦୋସା ହେଉ, ଚଟଣି ମାନେ ଇଡ଼ଲି ହେଉ, ଏଇ ଚଟଣିଟା ବହୁତ ଭଲ ଲାଗେ, ମୋର ତ ଫେଭରେଟ୍। ଦେଖନ୍ତୁ, ଏଇଠି ପୁରା ସଫ୍ଟ ହେଇଯାଇଛି। ତାକୁ ଥଣ୍ଡା କରିକି ଗ୍ରାଇଣ୍ଡ କରିକି ଗୋଟେ ଛୁଙ୍କ ଲଗେଇଦେବା। ସାଇଡ଼୍ରେ ଏଠି ଚାର ପ୍ରିପାରେସନ୍ ବି ଚାଲିଛି। ସକାଳଟା ଚା ନହେଲେ କେମିତି ହେବ? ଯଦି ତଣ୍ଟି ଖସଖସ ହେଉଥାଏ, କଫ୍ ଯେବେ ହେବେ, ଚାଟା ଟିକେ ଅଦା ଆଉ ଗୋଲମରିଚ ଟିକେ ପକେଇଲେ ଭାରି, ପିଇଲେ ଭାରି ତଣ୍ଟିଟାକୁ ଭାରି ରିଲାକ୍ସ ଲାଗେ। ତ ଏଇଠି ମୁଁ ମସଲା ଦୋସା ପ୍ରିପେୟାର କରୁଥିଲି। ତେଲରେ କିଛି ବାଦାମକୁ ପ୍ରଥମେ ଭାଜିଲା ପରେ ସେଥିରେ ଦୁଇଟା ଜିରା ପକେଇଦେଲି, ତାପରେ କଞ୍ଚା ଲଙ୍କା ଟିକେ ପକେଇଦେଲି, କଟା ହେଇଥିବା ପିଆଜ ମେଞ୍ଚେ ସାରା ପକେଇଦେଲି। ତାପରେ ମୁଁ ଆଳୁ ଅଲରେଡ଼ି ରାତିରୁ ବଏଲ୍ କରି ରଖିଦେଇଥିଲି। ଯେଉଁଦିନ ମୋର ପ୍ଲାନ୍ ଥାଏ ସକାଳେ ଦୋସା ଫୋସା ବନେଇବାକୁ, ଆଳୁ ଫାଳୁ ମସଲା ଦେଇକି, ଦେନ୍ ମୁଁ ପୂର୍ବ ଦିନ ରାତିରୁ ହିଁ ଅଳ୍ପ ଅଳ୍ପ କିଛି ପ୍ରିପାରେସନ୍ କରିଦେଇଥାଏ, କାହିଁକିନା ସକାଳୁ ଭାରି ତରତର ହେବାକୁ ପଡ଼େ। ନହେଲେ ଆଳୁ ବଏଲ୍ କେତେବେଳେ ହେବ ଯାଇକି ମସଲା ଦୋସା ରେଡ଼ି ହେବ, ସବୁ କାମ ଲେଟ୍ ହେଇଯିବ। ସେଥିପାଇଁ ମୁଁ ଆଳୁ ଟିକେ ବଏଲ୍ କରିକି ରଖିଦିଏ। ପିନଟ୍କୁ ବି ମୁଁ ଅଲରେଡ଼ି ଭାଜିକି ରଖିଦିଏ, ବଟ୍ ଏଥର ମୁଁ ପିନଟ୍ ଏବେ ଏବେ ଆଣିଥିଲି, ତ ଭାଜି ନଥିଲି, ତ ଏବେ ଭାଜିଲି। ସେଥିପାଇଁ ପିଆଜଟାକୁ ବେଶୀ ଭାଜିବା କିଛି ଦରକାର ନାହିଁ, ଏମିତି ଟିକେ ଟିକେ ମାନେ ଭାଜିଦେବେ। ଖାଲି ତା'ର କଞ୍ଚା ଅଂଶଟା ପଳେଇଲା ପରେ ଏଠି ମୁଁ ମ୍ୟାସ୍ କରିକି ଆଳୁ ପକେଇଦେଲି। ଆଳୁରେ ଆପଣଙ୍କ ପସନ୍ଦର ସବୁ ପାଉଡ଼ର ମସଲା, ଟେଷ୍ଟ ଅନୁସାରେ ଲୁଣ ଦେଇକି ଗୋଳେଇ ନେବେ, ଆଉ ଆପଣଙ୍କର ମସଲା ଦୋସାର ଆଳୁ ମସଲା ରେଡ଼ି ହେଇଯିବ। ତ ବହୁତ ଥର ବହୁତ ସାରା ୟୁଟେନ୍ସିଲ୍ ଯେଉଁ ମୁଁ କିଚେନ୍ରେ ୟୁଜ୍ କରୁଛି, ବହୁତ ଜଣଙ୍କର କମେଣ୍ଟ ଆସୁଛି କି ଏଇ ୟୁଟେନ୍ସିଲ୍ଟା କେଉଁଠି, ଲିଙ୍କ୍ ଦେଇଦିଅ, ସେ ଲିଙ୍କ୍ ଦେଇଦିଅ। ତ ସବୁ କମେଣ୍ଟର ରିପ୍ଲାଏ ତ ମୋତେ ଦେବା ପାଇଁ ସତରେ ଟୋଟାଲି ମାନେ ଟାଇମ୍ ହେଉନି। ତ ସେଥିପାଇଁ ମୁଁ ଭାବିଛି କି ଗୋଟେ ୟୁଟେନ୍ସିଲ୍ର କଲେକ୍ସନ୍ର ଭିଡ଼ିଓ ନେଇ ଆସିବି, ଯେଉଁଥିରେ କି ମୋର ଗୋଟେ ଭିଡ଼ିଓ ନେଇ ଆସିବି, ଏଇ ବ୍ଲଗ୍ରେ ହିଁ ଇନକ୍ଲୁଡ଼ କରିଦେବି। ଗୋଟେ ଷ୍ଟେନଲେସ୍ ଷ୍ଟିଲ୍ର ନେଇ ଆସିବି ଆଉ ଗୋଟେ କାଷ୍ଟ ଆଇରନ୍ର କଲେକ୍ସନ୍ ନେଇ ଆସିବି, ଯେଉଁଥିରେ କି ମୁଁ ସବୁ ୟୁଟେନ୍ସିଲ୍ର ଲିଙ୍କ୍ ଦେଇଦେବି। ଯାହାକୁ ବି ଦରକାର, କମେଣ୍ଟ ଯିଏ କରିବେ, ଆଟଲିଷ୍ଟ ସେ ଭିଡ଼ିଓଟା ମୁଁ ତାଙ୍କୁ ଲିଙ୍କ୍ ପ୍ରୋଭାଇଡ଼ କରିଦେଲେ ସେମାନଙ୍କୁ ସବୁ ଲିଙ୍କ୍ ମିଳିଯିବ। ମୋଷ୍ଟଲି ମୋର ଷ୍ଟେନଲେସ୍ ଷ୍ଟିଲ୍ ଗୁଡ଼ାକ ଇଣ୍ଡସ୍ ଭ୍ୟାଲିରୁ ଅଛି କିଛିଟା, ଆଗାରରୁ କିଛିଟା ଅଛି। ସେମିତି କାଷ୍ଟ ଆଇରନ୍ ବି କିଛି ଆଗାରର ଅଛି, କିଛି ଇଣ୍ଡସ୍ ଭ୍ୟାଲିର ଅଛି। ଆଉ କାଷ୍ଟ ଆଇରନ୍ ନର୍ମାଲି ଏବେ ତ ଆପଣଙ୍କୁ ସବୁ ବ୍ରାଣ୍ଡର ଆଭେଲେବୁଲ୍ ହେଇଯିବ, ବଟ୍ କାହାର କାହାର ପ୍ରାଇସ୍ ଟିକେ ବହୁତ ହାଇ ରହୁଛି, କେଉଁଟା କାହାର କମ୍ ରହୁଛି। ବଟ୍ କାଷ୍ଟ ଆଇରନ୍ଟାକୁ ୟୁଜ୍ କଲେ ଟିକେ ହେଭି ଯେମିତି ଥାଏ, ତା ଦେହରେ ଅଏଲ୍ ସିଜନିଂ କରି କରି ଆପଣ ଯେତିକି ଅଏଲ୍ ନ ଖାଉଥିବେ ସେତିକି ଅଏଲ୍ ସିଜନିଂରେ ପଳାଏ। ବଟ୍ କ'ଣ କୁହାଯାଏ ନା, ଲୁହାରେ ୟୁଜ୍ କଲେ ଦୋସାଟା ସ୍ପେଶାଲି ଲୁହା ତାୱାରେ ବହୁତ ବଢ଼ିଆ କ୍ରିସ୍ପି ବନେ, ପୁରା ମାର୍କେଟ ଭଳିଆ ବନେ। ମୁଁ ଆଜି ମୈସୁର ଦୋସା ବନାଉଥିଲି, ମାନେ ରାଗ ରାଗ ବାଲା ଚଟନି ବାଲା ଦୋସା। ତ ଦୋସାଟାକୁ କାଷ୍ଟ ଆଇରନ୍ର ଯେଉଁ ତାୱାରେ ବନେଇଲେ ବହୁତ ବଢ଼ିଆ କ୍ରିସ୍ପି ଆସେ। ଆକ୍ଚୁଆଲି କାଷ୍ଟ ଆଇରନ୍ ତାୱାରେ ବି ନା ମୁଁ ଫାଷ୍ଟ ଫାଷ୍ଟ ବନାଉଥିଲି ଯେତେବେଳେ ମୋର ଦୋସା ଉଠୁନଥିଲା, ବଟ୍ ଏବେ ମୁଁ ଜାଣିଗଲି। ଆକ୍ଚୁଆଲି କୁହାଯାଏ ନା, ଗୋଟେ ଜିନିଷ କରି କରି ଆପଣ ଏକ୍ସପିରିଏନ୍ସଡ ହେଇଗଲେ ସବୁ ଜିନିଷ ଆପଣଙ୍କ ଦ୍ୱାରା ସହଜରେ ହେଇଯାଏ। ସେମିତି ମୁଁ ବହୁତ ଥର ଫେଲ୍ ମାରିଲି କାଷ୍ଟ ଆଇରନ୍ରେ, ଦୋସା ଉଠୁନି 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 କହିକି। ତାପରେ ମୁଁ ଜାଣିଦେଲି କି ତା'ର ଟ୍ରିକ୍ କ'ଣ। ଯଦି ଆପଣଙ୍କୁ ଦରକାର, କାଷ୍ଟ ଆଇରନ୍ ଦୋସା ତାୱା ଆପଣଙ୍କ ପାଖରେ ଅଛି ବଟ୍ ଦୋସା ଉଠୁନି, ଦେନ୍ ମୋତେ କମେଣ୍ଟରେ ଜଣାନ୍ତୁ। ମୁଁ ଗୋଟେ ଡିଟେଲ୍ ତା ଉପରେ ଭିଡ଼ିଓ ଆଣିବି, ପୁରା ଟିପ୍ସ ଆଣ୍ଡ ଟ୍ରିକ୍ସରେ ଆପଣ କେମିତି ଦୋସା ସେଥିରେ ବନେଇ ପାରିବେ। ଯଦି ଆପଣ ଟିପ୍ସ ଆଣ୍ଡ ଟ୍ରିକ୍ସ ଟିକେ ଫଲୋ କରିଦେବେ, ଦୋସା ଆପଣଙ୍କ ପୁରା ପରଫେକ୍ଟ ମାର୍କେଟ ଷ୍ଟାଇଲ୍ର ବନିବ। ସମସ୍ତଙ୍କୁ ବ୍ରେକଫାଷ୍ଟ ବନେଇକି ଦେଲା ପରେ ଆଜି ଆଉ ପୁରା ଘରକୁ ପୋଛା ମାରିବାକୁ ମୋତେ ଟାଇମ୍ ନଥିଲା ଆଉ ପେସେନ୍ସ ବି ନଥିଲା। ରାତି ସାରା ନ ଶୋଇକି ଅନିଦ୍ରା ରହିଲେ ମାନେ ସକାଳୁ ଆଉ ଏନର୍ଜି ରହେନି ଘର କାମ କରିବା ପାଇଁ।
ତ ଏଇ ଯେଉଁ ମୋର ଏଇ ଯେଉଁ ସ୍ପିନ୍ ମପ୍ଟା ଅଛି ନା, ଆଦେହରେ ଟିକେ ପାଣି ଦେଇକି ଖାଲି ସ୍ପ୍ରେ କରିକି ରୋଷେଇ ଘରଟାକୁ ଖାଲି ପୋଛିଦେଲି। ଠାକୁର ଯେଉଁ ଘରେ ଅଛନ୍ତି, ସେଇ ଘରଟାକୁ ଟିକେ ପୋଛିଦେଲି। ବେଳେବେଳେ ସମୟ ଅଭାବ ରହିଲେ ମୁଁ ଏମିତି ହିଁ କରେ। ଆଉ ଛୁଆ ଘରେ ଯେହେତୁ ଅଛି, ସବୁଦିନ ସମ୍ଭବ ହେଇପାରେନି। ଯେଉଁଦିନ ସମ୍ଭବ ନ ହେଇପାରେ ପୁରା ଘର ପୋଛିବା, ମୁଁ ଏମିତି ରୋଷେଇ ଘର ଆଉ ଠାକୁର ଘରକୁ ପୋଛିକି ଟିକେ ଆଡ଼ଜଷ୍ଟ କରିଦିଏ। ଗାଧେଇ ପାଧେଇକି ଆସିଲି। ହଜବେଣ୍ଡ ଆଜି ନେଇ ଆସିଥିଲେ ମଟନ୍। ଦେହ ଟିକେ ଭଲ ନାହିଁ, କହିଲେ ଟିକେ ରାଗ ରାଗ ମଟନ୍ ଝୋଳ ଖାଇଲେ ଭଲ ଲାଗିବ ବୋଲିକି। ଭାଇ ବି ଅଛି, ଭାଇ ଆସିବା ଦିନରୁ ମଟନ୍ ହେଇନଥିଲା। ବଟ୍ ମୋତେ ସିଏ ଆଜି କହିଲେ କି ମୁଁ ମଟନ୍ ଆଣିକି ଆସିବି, ତୁମ ପାଇଁ ରାନ୍ଧିବି, ତୁମେ ରାତି ଅନିଦ୍ରା ହେଇଛ, ଶୋଇଛ, ତ ମୁଁ ରାନ୍ଧିକି ଦେବି, ତୁମେ ଖାଇବ। ସେ ଆକ୍ଚୁଆଲି ମଟନ୍ କେବେ ରାନ୍ଧି ନାହାନ୍ତି, ଚିକେନ୍ ତ ମୋ ପାଇଁ ସବୁବେଳେ ହିଁ ବନାନ୍ତି। ବଟ୍ ମୋ ଭାଗ୍ୟଟା ଏତେ ଖରାପ ଯେ ତାଙ୍କର ଠିକ୍ ଟାଇମ୍ରେ ହିଁ ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ ପଳେଇ ଆସିଲା। ଆଉ ତାଙ୍କ ସିଏ କହିଲେ କି ମୋର ଲେଟ୍ ହେବ, ମିଟିଂଟା କେତେ ଚାଲିବ ଠିକ୍ ନାହିଁ, ତ ତୁମେ ରୋଷେଇ କରିଦିଅ। ମୋ ଦିଲ ତ ପୁରା ଚୁର ଚୁର ହେଇଗଲା ଶୁଣିକି। ମୁଁ ଭାବିଥିଲି ଆଜି ବସିକି ଆରାମସେ ଖାଲି ଅର୍ଡ଼ର ଦେଇ ଦେଇକିନା ମଟନ୍ ଝୋଳକୁ ଚୁଷିକି ଖାଇବି। ଦେଖିଲା ବେଳକୁ କାମ ତ ମୋତେ ହିଁ କରିବାକୁ ପଡ଼ିଲା। ତ ଆସିଲି ଫଟାଫଟ ଗାଧେଇକି, ତାପରେ କାମରେ ଲାଗି ପଡ଼ିଲି। ଏଇଠି ଲେଟ୍ ଅଲରେଡ଼ି ହେଇଯାଇଥିଲା, 12:30, 1 ପାଖାପାଖି ହେଇଯାଇଥିଲା। ତ ମୁଁ କହିଲି ମଟନ୍ଟା ତ ରୋଷେଇ କରିବାକୁ ଟିକେ ଟାଇମ୍ ଲାଗିବ, ଫଟାଫଟ କାମରେ ଲାଗିଯାଏ। ରିଉକୁ ଦେଖିପାରୁଥିବେ ଏଇଠି କେତେ ଦୁଷ୍ଟ ହେଉଛି, ଆସିକି ଖାଲି ସ୍ଲାବ୍ ଉପରେ ଚଢ଼ିକି ଓ ସେ ଯେଉଁ ଗ୍ୟାସ୍ରେ ବସା ହେଇଛି ଯାହା ସବୁ ଝାକିକି ସେ ଦେଖିବ କି କେଉଁଠି କ'ଣ ବସା ହେଇଛି। ଆଉ ଏପଟେ ଦେଖନ୍ତୁ, ଏପଟେ ମନା କଲା ବେଳକୁ ସେପଟେ ଆସିକି ଚଢ଼ିଗଲାଣି। ଛୁଆ ଧରିକି ଆପଣମାନେ ଦେଖୁଥିବେ ଭିଡ଼ିଓରେ, ମୋତେ ବହୁତ ଜଣ କମେଣ୍ଟ କରନ୍ତି, ଇଭିନ୍ ମୋ ମାନେ ମୋ ଫ୍ୟାମିଲି ମେମ୍ବରକୁ ବି ଯିଏ ଯେଉଁଠି ଭେଟନ୍ତି ନା, ମୋ ଭିଡ଼ିଓ ଦେଖୁଛନ୍ତି କହିକି ସେମାନେ କୁହନ୍ତି କି ଅନୁ ବହୁତ ବଢ଼ିଆ ସେ ସବୁ କିଛି ମ୍ୟାନେଜ୍ କରୁଛି, ଛୁଆ ଧରିକି କେତେ କ'ଣ ରେସିପି ପ୍ରିପେୟାର କରିଦେଉଛି। ମ୍ୟାନେଜ୍ ତ କରିଦେଉଛି, ବଟ୍ କ୍ୟାମେରା ପଛର କାହାଣୀ କେହି ବି ବୁଝିବେନି, ମୁଁ କେତେ ଷ୍ଟ୍ରଗଲ୍ କରିକି ଛୁଆ ଧରିକି ସବୁ କିଛି କରୁଛି। ମୁଁ ଗୋଟେ ଏମିତି ପର୍ସନ୍ କି ମୋତେ ନା ଟାଇମ୍ ଟୁ ଟାଇମ୍ ଖାଦ୍ୟର ଚେଞ୍ଜେସ୍ ଦରକାର। ସେମ୍ ଖାଇବାକୁ ମୁଁ 2-3 ଥର ଜମା ଖାଇବିନି। ଆଉ ମୋତେ ସବୁଦିନ ନୂଆ ନୂଆ ଆଇଟମ୍ ଦରକାର, ନୂଆ ନୂଆ ଏକ୍ସପେରିମେଣ୍ଟାଲ୍ ଖାଇବା ଦରକାର। ପାଟିର ଟେଷ୍ଟ ହେଲ୍ଦି ହଉ କି ନ ହଉ, ଟେଷ୍ଟି ତ ଖାଇବା ଦରକାର। କିଛି ଜଣ ମୋତେ କମେଣ୍ଟରେ ଲେଖିଥିଲେ ପୂର୍ବରୁ, ତୁମକୁ ସବୁ ଅନହେଲ୍ଦି ଆଇଟମ୍ ଗୁଡ଼ାକ ହିଁ ପସନ୍ଦ। ସତ କଥା କହିବାକୁ ଗଲେ ଏଇଟା ପୁରା ଠିକ୍। ମୋତେ ମୁଁ ଜାଣିନି ମୋର ଟେଷ୍ଟ କେମିତି, ବଟ୍ ମୋତେ ଛଣା ହେଇଥିବା ଜିନିଷ, ମାନେ ଡିପ୍ ଫ୍ରାଏଡ଼୍ ଜିନିଷ ଯାକ ମୋତେ ବେଶୀ ପସନ୍ଦ। ଆଉ ଟେଷ୍ଟି ଟେଷ୍ଟି ଜିନିଷ, ଫାଷ୍ଟଫୁଡ଼୍, ଏସବୁ ଜିନିଷ ପସନ୍ଦ, ଯେଉଁଥିରେ କି ଯେଉଁଟାକି ଜମା ଦେହ ପାଇଁ ଭଲ ନୁହଁ। ବଟ୍ କ'ଣ କରିବା, ମୋ ଟେଷ୍ଟ ବଡ଼୍ ମାନେ ବି ସେମିତିକା କି ମୋତେ ଅନହେଲ୍ଦି ଖାଇବା ପାଇଁ ବାଧ୍ୟ କରନ୍ତି। ବଟ୍ ଏବେ ନା ବଡ଼ି ଡେଲିଭରି ପରେ ଏତେ ମାନେ କହିବାକୁ ଗଲେ ଖରାପ ହେଇଗଲାଣି, ବାଧ୍ୟ ହେଉଛି ଏବେ ମୁଁ ଅନହେଲ୍ଦି ଜିନିଷକୁ ମୋ ଡାଏଟ୍ରୁ କାଢ଼ିକି ହେଲ୍ଦି ଜିନିଷ କେମିତି ଇନକ୍ଲୁଡ଼ କରିବି। ଧୀରେ ଧୀରେ ସେସବୁ ଜିନିଷ ଇନକ୍ଲୁଡ଼ କରୁଛି, କାହିଁକିନା ଏକାବେଳେ ତ ଆପଣ ଚାହିଁଲେ ଆପଣଙ୍କ ଲାଇଫଷ୍ଟାଇଲ୍କୁ ବିଲକୁଲ ଚେଞ୍ଜ କରିପାରିବେନି, ଆପଣଙ୍କୁ ଯାହା ହେଲେ ବି ଟାଇମ୍ ଲାଗିବ। ତ ସେଥିପାଇଁ ମୁଁ ଧୀରେ ଧୀରେ ସବୁ ଜିନିଷ ଇନକ୍ଲୁଡ଼ କରୁଛି। ଆଉ ବହୁତ ସାରା ଚେଞ୍ଜେସ୍ କଲିଣି ଲାଇଫ୍ରେ, ବହୁତ ସାରା ଚେଞ୍ଜେସ୍ ଆଗକୁ କରିବି। ବଟ୍ ମୋର ମାନେ ଗୋଟେ ଏମ୍ ଅଛି କି ଜାନୁଆରୀ ମାସ ସୁଦ୍ଧା ମୁଁ ସବୁକିଛି ମୋର ହେଲ୍ଦି ରୁଟିନ୍କୁ ନେଇ ଆସିଥିବି। ଆଉ ଗୋଟେ ଜାନୁଆରୀ ମାସରୁ ପୁରା ଗୋଟେ ଡାଏଟ୍ ରୁଟିନ୍ ଫଲୋ କରିବି, ଗୋଟେ ଏକ୍ସରସାଇଜ୍ ରୁଟିନ୍ ଫଲୋ କରିବି, ଯାହାଦ୍ୱାରା କି ମୁଁ କେବଳ ପତଳା ହେବା ପାଇଁ ନୁହେଁ। ଦେଖନ୍ତୁ, ଆଜିକାଲି ତ ଡାଏଟ୍ ସମସ୍ତେ କରିବାକୁ ଇଚ୍ଛା କରୁଛନ୍ତି, ପତଳା ହେବାକୁ, ସ୍କିନ୍ ଗ୍ଲୋ କରିବାକୁ ସମସ୍ତେ ଚାହୁଁଛନ୍ତି। ବଟ୍ ରିଜନ୍ଟା ମୋର ସେଇଆ ନୁହଁ। ମୋତେ ମୋଟା ହେବା, ପତଳା ହେବା କି ସ୍କିନ୍ ଗ୍ଲୋ କରିବା, ଚୁଟି ଝଡ଼ିବା, ଏସବୁରୁ କିଛି ବି ଲେନଦେନ ନାହିଁ। ଲେନଦେନ ତ ଅଛି, ବଟ୍ ସେମିତି କିଛି ପ୍ରୋବ୍ଲେମ୍ ମୋତେ ନାହିଁ। ମୁଁ ଦେଖୁଥିବେ ଆପଣମାନେ ମୋଟା, ବଟ୍ ମୋ ଲାଇଫ୍ ମାନେ ମୋ ବଡ଼ିରେ ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ତ ଏଇଠି ସବୁ ମଟନ୍ର ଦେଖନ୍ତୁ ପ୍ରିପାରେସନ୍ ମୁଁ କରିଦେଲି। ସବୁଗୁଡ଼ାକ ଏକାଠି କରିକି ଆକ୍ଚୁଆଲି ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ାକ ରଖିଦେଲେ ଫଟାଫଟ ଫଟାଫଟ ରୋଷେଇ ହେଇଯିବ। ଆଜି ଫଟାଫଟ ବାଲା ମଟନ୍ଟା ମୁଁ ବନାଉଛି, ତ ରେସିପି ଆପଣମାନଙ୍କ ସହିତ ସେୟାର କରିଦେବି। ଗୋଟେ 700-800 ଗ୍ରାମ ଭଳିଆ କି 1 କେଜି ଭଳିଆ ମଟନ୍ ବୋଧେ ଏଇଠି ହଜବେଣ୍ଡ ନେଇକି ଆସିଛନ୍ତି। ବହୁତ ଜଣ ପଚାରନ୍ତି ମୁଁ ମଟନ୍ କେଉଁଠୁ ଆଣେ। ଆକ୍ଚୁଆଲି ମୁଁ ଯେଉଁଠି ରହେ ସେଇ ପାଖାପାଖି ବହୁତ ସାରା ମଟନ୍ ସପ୍ ଅଛି, ବଟ୍ ହଜବେଣ୍ଡ ଏଇଠୁ ଆଣନ୍ତିନି, ତାଙ୍କୁ ଭରସା ପାଏନି। ସିଏ ଗୋଟେ ଦୋକାନ ଦେଖିଛନ୍ତି ଡାଙ୍ଗେ ଚୌକ ସାଇଡ଼୍ରେ, ଯେଉଁଠିକି ମଟନ୍ ବହୁତ ଭଲ ଦିଏ ଆଉ ସିଏ ଭଲ ବଢ଼ିଆ ସେ ବାଛି ବାଛିକି ପିସ୍ ସବୁ ଦିଏ। ହଜବେଣ୍ଡକୁ ଚିହ୍ନି ଯାଇଛି, ତ ସିଏ ସେଇଠୁ ହିଁ ନେଇକି ଆସନ୍ତି। ବହୁତ ଜଣଙ୍କୁ ତ ମୁଁ ଇନଷ୍ଟାରେ ମୋତେ ମେସେଜ୍ ବି କରନ୍ତି, ତ ସେମାନଙ୍କୁ ମୁଁ କହି ବି ଦେଇଛି ଆଡ୍ରେସ୍। ଆପଣଙ୍କୁ ଯଦି ଦରକାର ପ୍ରପର୍ ଆଡ୍ରେସ୍, ମୋତେ ଇନଷ୍ଟା କିମ୍ବା ଫେସବୁକ୍ରେ ମେସେଜ୍ କରନ୍ତୁ। ଫେସବୁକ୍ରେ ମୁଁ ଏତେ ଆକ୍ଟିଭ୍ ରହିପାରୁନି, ଇନଷ୍ଟାରେ ମେସେଜ୍ କଲେ ବେଟର୍ ହେବ। ଆଳୁକୁ ପ୍ରଥମେ ପକେଇକି ଏଠି ଭାଜି ନେଲି। ମୁଁ କଥା କହୁ କହୁ ଗୋଟେ କଥା ଛାଡ଼ିକି ଆଉ ଗୋଟେ କଥାକୁ ପଳେଇ ଆସିଲି। ତ ରେସିପି ସେୟାର କରିବା ପୂର୍ବରୁ ସେୟାର କରିଦେଉଛି କି ମାନେ ମୁଁ ମୋଟା ତ ଆପଣମାନଙ୍କୁ ଦେଖାଯାଉଥିବି, because ମୋ ମୋଟା ମାନେ ମୋ ଗଢ଼ଣ ଶୈଳୀ ହିଁ ସେମିତି। କାହିଁକିନା ମୋ ବୋଉକୁ ଆପଣମାନେ ଦେଖିଥିବେ, ସେ ମୋଟା। ଆମ ତିନି ଭଉଣୀଙ୍କର ମୋ ବୋଉର ଟିକେ ଗଠନ ଅଛି, ତ ଆମେ କିଛି ଖାଉ ନ ଖାଉ ଆମେ ମୋଟା ହେଇ ହିଁ ଯାଉ। କୁହାଯାଏନି ଯେଉଁ ପାଣି ପିଇଲେ ବି ମୋଟା ହେଇଯାଆନ୍ତି, ମୁଁ ସେମିତି ଟାଇପ୍ର ମୋ ବଡ଼ିଟା। ବଟ୍ ମୋଟା ହେବାଟା ପ୍ରୋବ୍ଲେମ୍ ନାହିଁ। ଯେମିତିକି ମୋ ହଜବେଣ୍ଡକୁ ଆପଣମାନେ ଦେଖୁଥିବେ, ସେ ପୁରା ଫିଟ୍ ଆଣ୍ଡ ଫାଇନ୍, ବଟ୍ ତାଙ୍କ ଭିତରେ ସବୁବେଳେ କୋଲେଷ୍ଟ୍ରଲ୍ ଇସ୍ୟୁ ଆସେ।
ସେମିତି ନାହିଁ, ମୋଟା ପତଳାରୁ ନାହିଁ, ବଟ୍ ଯଦି ଆପଣଙ୍କ ବଡ଼ି ଠିକ୍ ନାହିଁ, ଆପଣଙ୍କୁ ଡକ୍ଟର ସଜେଷ୍ଟ କରୁଛନ୍ତି, ଯେମିତିକି କିଛି ଦିନ ତଳେ କହିଥିଲି ନା, ମୋର ଗୋଟେ ଗୋଡ଼ ଷ୍ଟିଫ୍ ହେଇଯାଉଛି, ଠିଆ ହେଇକି କାମ କରିପାରୁନି ବେଶୀ ସମୟ, ତ ମୋତେ ଫିଜିଓଥେରାପିଷ୍ଟ ପାଖକୁ ଡକ୍ଟର ରେକମେଣ୍ଡ କରିଥିଲେ। ମୁଁ ଯାଇଥିଲି, ସେ ଗୋଟେ ଏକ୍ସରସାଇଜ୍ 15-20 ମିନିଟ୍ର ମୋତେ କହିଲେ, ତ ଯେଉଁଟାକୁ କି ମୁଁ ଏବେ ଯାଏଁ ବି କଣ୍ଟିନ୍ୟୁ କରିପାରୁନି because of busy schedule. ରାତିରେ ଶୋଇ ନ ପାରିବା ଫଳରେ ସକାଳୁ ଟାଇମ୍ରେ ଉଠୁନି, ଆଉ ଟାଇମ୍ରେ ନ ଉଠିଲେ, ତରତରରେ ଉଠିଲା ମାନେ ତ ଘରର ଯାବତୀୟ କାମ ସକାଳେ, ତ ଏକ୍ସରସାଇଜ୍ ଫଲୋ କରିପାରୁନି। ସେଥିପାଇଁ ଡକ୍ଟର କହିଲେ କି ତୁମେ ଏକାବେଳେ ସବୁକିଛି ଚେଞ୍ଜ କରିପାରିଲେ ହେବନି, ଧୀରେ ଧୀରେ ଲାଇଫଷ୍ଟାଇଲ୍ରୁ ସବୁ ଅନହେଲ୍ଦିକୁ ଆଭଏଡ଼ କର, ହେଲ୍ଦି ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବା ସହିତ ଏକ୍ସରସାଇଜ୍ ରୁଟିନ୍ ଗୋଟେ ଆଟଲିଷ୍ଟ 5 ମିନିଟ୍ରୁ ଷ୍ଟାର୍ଟ କର, ତାପରେ 10 ମିନିଟ୍, ତାପରେ 15 ମିନିଟ୍, ତାପରେ 20 ମିନିଟ୍, ତାପରେ ଅଧଘଣ୍ଟେ ପର୍ଯ୍ୟନ୍ତ ତୁମେ ଯାଇପାରିବ। ଯଦି ଏକ୍ସରସାଇଜ୍ ନ କରୁଛ, ୱାକ୍ କରିବାକୁ ଯାଅ। ତ ସେ ସବୁ ଜିନିଷ ମୁଁ ଧୀରେ ଧୀରେ ମୋ ଲାଇଫ୍ରେ ଇନକ୍ଲୁଡ଼ କରୁଛି। ହୋପ୍ କି ବହୁତ ଜଲ୍ଦି ମୋର ଯେଉଁ ଏମ୍ଟା ଅଛି, ଜାନୁଆରୀ ମାସ ସୁଦ୍ଧା ସବୁକିଛି ମୁଁ ଠିକ୍ କରିଦେଇଥିବି, ଆଉ ଜାନୁଆରୀ ମାସରୁ ପୁରା ହେଲ୍ଦି ରୁଟିନ୍ ଫଲୋ କରିବି। ଖାଲି ପତଳା ହେବା ପାଇଁ ନୁହଁ, ସ୍କିନ୍ ଗ୍ଲୋ କରିବା ପାଇଁ ନୁହଁ, ବଟ୍ ଆଟଲିଷ୍ଟ ନିଜକୁ ଆକ୍ଟିଭ୍ ଫିଲ୍ କରିବା ପାଇଁ ଆଉ ନିଜର ବଡି ପାର୍ଟସ୍ ଗୁଡ଼ାକ ଆଟଲିଷ୍ଟ ପରଫେକ୍ଟ ରହିବା ପାଇଁ। କାହିଁକିନା ଏଜ୍ ଏପର୍ଯ୍ୟନ୍ତ ମୋତେ 30 ବି ହେଇନି। ଯଦି ମୁଁ ଏମିତି ହେବି, ଦେନ୍ ଆଗକୁ ମୋ ଛୁଆକୁ କିଏ ସମ୍ଭାଳିବ? ଆଗରୁ ଯେଉଁ ଜିନିଷଟା ଭାବୁଥିଲି କି ହଁ ମ, କିଏ ଏତେ ଜଗୁଛି, ଯାହା ଇଚ୍ଛା ତାହା ଖାଇଯାଅ, କେତେ ଦିନ ମଣିଷ ବଞ୍ଚିବ, ଏବେ ମରିବା ପାଇଁ ଭୟ ଲାଗିଲାଣି। କାହିଁକିନା ମା ହେଇସାରିଲା ପରେ ଗୋଟେ ଜିନିଷ ମନକୁ ସବୁବେଳେ ମାନେ ଭାବିଲେ ହିଁ ଡର ଲାଗେ କି ମୁଁ ମରିଗଲେ ମୋ ଛୁଆକୁ ମୋ ଭଳିଆ ଭଲ ପାଇବ କିଏ, ମୋ ଭଳିଆ କେୟାର କରିବ କିଏ? କେଉଁଠି ନା କେଉଁଠି ମୋତେ ବି ସେଇ ଜିନିଷଟା ସତଉଛି କି ମୋର ଯଦି କ'ଣ ହେଇଯାଏ, ମରିଯାଏ କି ମୋର କେଉଁ ଅଙ୍ଗଟା କାମ ନ କରେ, ଦେନ୍ ମୋ ଛୁଆକୁ କିଏ ବା ମୋ ଭଳିଆ ରଖିପାରିବ? ସମସ୍ତେ ରଖିବେ ଅବଶ୍ୟ, ବଟ୍ ମା ଭଳିଆ କିଏ ବା ନିଜ ଛୁଆକୁ କରିପାରିବ? ତ ସେଇ ଡରରୁ ଆଟଲିଷ୍ଟ ମୁଁ ନିଜକୁ ହଟେଇ ପାରିବି ଆଉ ଗୋଟେ ହେଲ୍ଦି ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିପାରିବି। ଆପଣମାନେ, ମୁଁ ଜାଣିଛି ବହୁତ ଜଣ ମୋତେ କୁହନ୍ତି କି ଦିଦି, ନିହାତି ଭାବରେ ତୁମେ ସବୁବେଳେ ରୋଷେଇ କରୁଛ, ଘର କାମରେ ବିଜି ରହୁଛ, ନିଜ ପାଇଁ ଟିକେ ଟାଇମ୍ କାଢ଼। ମୁଁ ଜାଣିଛି ଆପଣମାନେ ଭଲ ପାଇଁ କରୁଛନ୍ତି, ହେଲେ ମୁଁ ଯେତେ ଟ୍ରାଏ କଲେ ବି କାଢ଼ି ହିଁ ପାରୁନି। ଏବେ ମୁଁ ଧୀରେ ଧୀରେ ଟ୍ରାଏ କରିଛି କି ଇଭିନିଂ ଟାଇମ୍ରେ ଆଟଲିଷ୍ଟ ଘରେ ତ ସେମିତି କାମ ନିମନ୍ତେ 3-4 ହଜାର ମାନେ ଷ୍ଟେପ୍ସ ହେଇଯାଏ। ବହୁତ ଜଣ କୁହନ୍ତି କି ତୁମେ କାହିଁ ଘଣ୍ଟା ପିନ୍ଧୁଛ, ଘରେ ଷ୍ଟାଇଲ୍ ମାରୁଛ, ବଟ୍ ମୁଁ ୱାଚ୍ଟା ଏଥିପାଇଁ ପିନ୍ଧେ, ମୁଁ ଷ୍ଟେପ୍ସ କାଉଣ୍ଟ କରେ, କ୍ୟାଲୋରି କେତେ ଇନଟେକ୍ କଲି, କ୍ୟାଲୋରି କେତେ ବର୍ନ ହେଲା, ଏସବୁ ଜାଣିବା ପାଇଁ। ତ ଏଗେନ୍ ମୁଁ ସେ ୱାକ୍ ରୁଟିନ୍ ସେ ଷ୍ଟାର୍ଟ କରିଛି। ଇଭିନିଂ ଟାଇମ୍ରେ ରିଉକୁ ଧରିକି ଯାଉଛି। ଘରେ ତ 2000 ଭଳିଆ ଷ୍ଟେପ୍ସ ଏମିତି ହେଇଯାଏ, 2-3 ଥାଉଜେଣ୍ଡ, ଆଉ ମୁଁ 3-4 ହଜାର ଭଳିଆ ଷ୍ଟେପ୍ସ କମ୍ପ୍ଲିଟ୍ କରିକି ୱାକ୍ କରିକି ଆସୁଛି। ଧୀରେ ଧୀରେ 2000ରୁ ଷ୍ଟାର୍ଟ କଲି, ଏବେ 3-4 ହଜାର ପର୍ଯ୍ୟନ୍ତ ୱାକ୍ ଗଲିଣି, ମାନେ 5000 ଷ୍ଟେପ୍ସ ଭଳିଆ କମ୍ପ୍ଲିଟ୍ କରୁଛି ମୁଁ। ଧୀରେ ଧୀରେ ମୁଁ ସେଇଟା 10,000 ଷ୍ଟେପ୍ସ ପର୍ଯ୍ୟନ୍ତ ନେବି। ତା ସହିତ ଗୋଟେ 5-10 ମିନିଟ୍ର ୟୋଗା, ମେଡ଼ିଟେସନ୍ ହଉ କିମ୍ବା ଏକ୍ସରସାଇଜ୍ ରୁଟିନ୍ଟେ ବି ଫଲୋ କରିବି। ତ ଏଇଠି ନା ତେଲରେ ମୁଁ ସବୁ ଗୋଟା ମସଲା, ପିଆଜ ପକେଇକି ଭାଜି ନେଲି। ପିଆଜ ଦେଖିପାରୁଥିବେ, ଭଲସେ ଭାଜିନି। ମୋତେ ଆପଣମାନଙ୍କ ଭିତରୁ ବହୁ ଜଣ କମ୍ପ୍ଲେନ୍ କରନ୍ତି, ଅନୁ, ତୁମେ ପିଆଜଟା କାହିଁକି ଭଲ ଭାବରେ ଭାଜୁନ, ପିଆଜଟା ଭାଜିଲେ ଭଲ ଟେଷ୍ଟ ଆସିବ। ବଟ୍ ମୋ ହଜବେଣ୍ଡଙ୍କର ପ୍ରିଫରେନ୍ସ ସବୁବେଳେ ପିଆଜଟାକୁ ଅଧିକ ଭାଜିଦେଲେ ଯେଉଁ ବାସ୍ନାଟା ଆସେନି ପିଆଜର ଗୋଟେ ସୁଇଟନେସ୍ ବାହାରେ ନା, ସେ ସବୁବେଳେ କହିବେ କି ପିଆଜଟାକୁ ଅଧିକ ଭାଜି ଦେଇଛ, ସେଥିପାଇଁ ତରକାରୀଟା ମିଠା ଲାଗୁଛି। ସେଥିପାଇଁ ମୁଁ ବେଶୀ ଭାଜେନି। ଆଉ ମୋତେ ବି ସ୍ପେଶାଲି ବେଶୀ ଭଜା ହେଇଥିବା ପିଆଜଟା ଭଲ ଲାଗେନି। ତା ଦେହରେ ସବୁ ପାଉଡ଼ର ମସଲାରେ ରସୁଣ 2ଟା ସଫା କରିକି ପକାଇଦେଲି। ଏଇଠି ଗୋଟେ ଟମାଟୋକୁ ଏମିତି ଚପ୍ କରିକି ଆଡ଼୍ କରିଦେଲି। ଟେଷ୍ଟ ଅନୁସାରେ ଲୁଣ ଦେଇଦେବି। ଲୁଣ ଦେଲା ପରେ ଏଇଠି ଯେଉଁ ମଟନ୍ ଆସିଛି ତାକୁ ଦେଇଦେବି। ମଟନ୍କୁ ଏବେ ପ୍ରାୟ 10-15 ମିନିଟ୍ ଭଳିଆ ଏମିତି ମସଲାରେ କଷିବି। ମୁଁ ଆଳୁକୁ ଅଲରେଡ଼ି ଭାଜିକି ରଖିଦେଇଛି। ଯେତେବେଳେ ମଟନ୍ଟା କଷି ହେଇ ଆସିବ, ସେତେବେଳକୁ ଯାଇକି ଆଳୁଟା ମୁଁ ଆଡ଼୍ କରିବି। ଆଉ ଏଇ ପ୍ରେସର୍ କୁକର୍ଟା ବି ମୋର ଇଣ୍ଡସ୍ ଭ୍ୟାଲି ବ୍ରାଣ୍ଡର। ଆପଣମାନେ ଇଣ୍ଡସ୍ ଭ୍ୟାଲିରୁ ଯଦି କିଛି ବି ବାଏ କରୁଛନ୍ତି, ମୋ କୁପନ୍ କୋଡ଼୍ ଆପଣ ଆପ୍ଲାଏ କରିନେବେ, ଏକ୍ସଟ୍ରା 12% ଡିସକାଉଣ୍ଟ ଆପଣମାନଙ୍କୁ ମିଳିଯିବ। ତ ଯଦି ବି ଇଣ୍ଡସ୍ ଭ୍ୟାଲିରୁ କିଛି ବି ବାଏ କରୁଛନ୍ତି, ମୋ କୁପନ୍ କୋଡ଼୍ ଆପ୍ଲାଏ କରିବାକୁ ଭୁଲିବେନି ଜମାରୁ ବି। ମୁଁ କୁପନ୍ କୋଡ଼୍ ଡିଟେଲ୍ସ ସବୁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେଉଛି। ଆଉ ବହୁତ ଜଣ ଏମିତି ବି ପଚାରନ୍ତି, ତୁମେ ଆଗାର ବ୍ରାଣ୍ଡର ସବୁ କିଛି ୟୁଜ୍ କରୁଛ, ତ କିଛି କୁପନ୍ କୋଡ଼୍ ଅଛି କି? ଦେଖନ୍ତୁ, ଯେଉଁଟାରେ ବି କୁପନ୍ କୋଡ଼୍ ଅଛି ମୁଁ ମେନସନ୍ କରିଦିଏ। ଯେମିତିକି ମାମା ଏର୍ଥର ଅଛି ତ ମୁଁ ମେନସନ୍ କରିଦିଏ, ଇଣ୍ଡସ୍ ଭ୍ୟାଲିର ଅଛି ତ ମେନସନ୍ କରିଦିଏ। ସେଇଟା ବ୍ରାଣ୍ଡ ତରଫରୁ ହିଁ ଆମକୁ ମିଳିଥାଏ। ବଟ୍ ଆଗାର ବ୍ରାଣ୍ଡ ତରଫରୁ ସେମିତି କିଛି ମୋତେ ମିଳିନି କୁପନ୍ କୋଡ଼୍। ମିଳିବ ଯେବେ, ମୁଁ ନିଶ୍ଚିତ ଭାବରେ ସେୟାର କରିବି। ସେମିତିରେ ତ ଆଗାର ବ୍ରାଣ୍ଡର ପ୍ରଡ଼କ୍ଟରେ ନା ଆମାଜନରେ ଏବେ ବହୁତ ଭାରି ଡିସକାଉଣ୍ଟ ଚାଲିଛି। ଯେଉଁ ଏବେ ଚାଲିଛି ନା ବିଗ୍ ବିଲିୟନ୍ ସେଲ୍, ଫ୍ଲିପକାର୍ଟରେ, ଆମାଜନରେ, ମିନ୍ତ୍ରାରେ ଏବେ ଯେଉଁ ସିଜନଟା ଚାଲିଛି ନା, ଏବେ ଖାଲି ସବୁ ଅନଲାଇନ୍ ସାଇଟ୍ରେ ଖାଲି ସେଲ୍, ସେଲ୍, ସେଲ୍। ହେଲେ କ'ଣ କରିବି, ମୁଁ କିଛି ସପିଂ କରିପାରୁନି, ସେଥିପାଇଁ ମୋ ମନ ଦୁଃଖ। ଟାଇମ୍ର ଏତେ ଘୋର ଅଭାବ ଯେ ସପିଂ ସାଇଟ୍କୁ ଯାଇକି ଓପେନ୍ କରିବାକୁ ମୋ ପାଖରେ ଟାଇମ୍ ନାହିଁ। ତ ଏଇଠି ନା ମଟନ୍ଟାକୁ କଷିଲା ପରେ 10-15 ମିନିଟ୍, ଗରମ ଗରମ ପାଣି ସେଥିରେ ଆଡ଼୍ କରିଦେଲି ଝୋଳ ପାଇଁ। ଏବେ ତାକୁ ଲିଡ଼୍ କ୍ଲୋଜ୍ କରିକି ଲୋ ଫ୍ଲେମ୍ରେ 2ଟା ସିଟି ଲଗେଇଦେବି। ବହୁତ ଜଣ ମୋତେ ଏମିତି ବି ପଚାରନ୍ତି, ଦିଦି, ମଟନ୍ ସିଝିବା ପାଇଁ ଆକ୍ଚୁଆଲି କେତେଟା ସିଟି ଦରକାର? ଦେଖନ୍ତୁ, କ୍ୱାଲିଟି ଉପରେ ଡିପେଣ୍ଡ କରେ।
ଆପଣଙ୍କର ଗ୍ୟାସ୍ର ବର୍ଣ୍ଣର୍ କେତିକି ବଡ଼ ଅଛି, ମଟନ୍ଟାର କ୍ୱାଲିଟି କେମିତି ଅଛି। ନର୍ମାଲି ମଟନ୍ ଯଦି ଫ୍ରେଶ୍ ଥାଏ ଆଉ ଭଲ ମଟନ୍ ଥାଏ, ଦେନ୍ 2ଟା ସିଟିରେ ବି ବହୁତ ବଢ଼ିଆ ସେ କୁକ୍ ହେଇଯାଏ। ଆଉ ଗୋଟେ ଗୋଟେ ମଟନ୍ ଆପଣ ଚାରି ପାଞ୍ଚଟା ସିଟି ଲଗାନ୍ତୁ, ସେ ସିଝିବ ହିଁ ନାହିଁ। ତ ଡିପେଣ୍ଡସ୍ ଆପଣ କେମିତି ମଟନ୍ ଆଣୁଛନ୍ତି, ଗ୍ୟାସ୍ ବର୍ଣ୍ଣରରେ ଛୋଟରେ ବସାଉଛନ୍ତି କି ବଡ଼ରେ ବସାଉଛନ୍ତି, ପାଣି କେତେ ଦେଉଛନ୍ତି, କମ୍ ଦେଉଛନ୍ତି, ସେଇଟା ମୁଁ ଭିଡ଼ିଓରେ କହିପାରିବିନି। ତ ଏଇଠି ମୋର ଗୋଟେ ସିଟି ହେଇଗଲା। ଏବେ ଗୋଟେ ସାଲାଡ଼ଟେ ପ୍ରିପେୟାର କରିଦେଉଥିଲି। ମଟନ୍ ଭାତ ସହିତ ସାଲାଡ଼ଟେ ହେବ ଯଦି ମଜା ଆସିଯିବ। ଗାର୍ଡ଼େନର ଫ୍ରେଶ୍ ଧନିଆ ପତ୍ର କିଛି ଆଣିକି ଏବେ ପକାଇଦେବି ମଟନରେ। ଆଉ ଫ୍ରେଶ୍ ଧନିଆ ପତ୍ର ପୁରା ମଟନର ବାସ୍ନାଟାକୁ ଆହୁରି ବଦଳେଇ ଦେବ। ଏଇଠି ମଟନରେ ମୋର 2ଟା ସିଟି ହେଇଯାଇଥିଲା, ତ ଏକ୍ସଟ୍ରା ଯେଉଁ ଗ୍ୟାସ୍ ଥିଲା ମୁଁ ତାକୁ ବାହାର କରିଦେଉଛି। ବେଳେବେଳେ କ'ଣ ହୁଏ ନା, ଆପଣ ଯଦି ଏକ୍ସଟ୍ରା ଗ୍ୟାସ୍ ଗୁଡ଼ାକ ବାହାର କରିବେନି, ମଟନଟା ପୁରା ଓଭର କୁକ୍ ହେଇଯାଏ, ତ ଭଲ ଲାଗେନି। ନର୍ମାଲି ମୋତେ ଯେହେତୁ ମୋତେ ମୋ ହଜବେଣ୍ଡକୁ ଛୋଟ ଛୋଟ ମଟନ୍ ପିସ୍ ପସନ୍ଦ, ତ ହଜବେଣ୍ଡ ସବୁବେଳେ ମଟନ୍ ଗୁଡ଼ାକ ପୁରା ଛୋଟ ଛୋଟ ପିସ୍ କରିକି ଧରିକି ଆସନ୍ତି। ତ ସେଥିପାଇଁ ଛୋଟ ଛୋଟ ପିସ୍ ଯେହେତୁ ମୋର 2ଟା ସିଟିରେ ପରଫେକ୍ଟଲି କୁକ୍ ହେଇଯାଏ। ଯେମିତିକି କହିଲି, ମଟନ୍ର କ୍ୱାଲିଟି, ମଟନ୍ର ସାଇଜ୍, ଗ୍ୟାସ୍ କେଉଁ ବର୍ଣ୍ଣରରେ ଆପଣ ବସାଉଛନ୍ତି, ତା ଉପରେ ଡିପେଣ୍ଡ କରେ ଆପଣଙ୍କର ମଟନ୍ କେତେ ଜଲ୍ଦି ସିଝିବ ବା କେତେ ଲେଟ୍ରେ ସିଝିବ। ମୋର ଏଇଠି କଥା ହଉ ହଉ ମଟନ୍ ଥାଳି ରେଡ଼ି ହେଇଗଲା। ଏବେ କିଛିଟା ଭିଡ଼ିଓରେ ଆପଣମାନଙ୍କୁ କଣ୍ଟିନ୍ୟୁ ନନଭେଜ୍ର ରେସିପି ମିଳୁଥିବ, because ଭାଇ ଯେହେତୁ ଅଛି। ନର୍ମାଲି ମୁଁ ନିଜ ପାଇଁ ଏତେ ଚିକେନ୍ର ଆଇଟମ୍ କେବେ ଟ୍ରାଏ କରେନି, ଯେହେତୁ ମୁଁ ଏକୁଟିଆ ଖାଏ, ହଜବେଣ୍ଡ ଖାଆନ୍ତିନି। ଭାଇ ଯେହେତୁ ଆସିଛି, ମୁଁ ଡିଫରେଣ୍ଟ ଡିଫରେଣ୍ଟ ଚିକେନ୍ର ଆଇଟମ୍ ଟ୍ରାଏ କରୁଛି, ସିଏ ବି ଖାଉଛି ଆଉ ଆପଣମାନଙ୍କ ସହିତ ରେସିପି ବି ସେୟାର କରିବା ହେଇଯାଉଛି। ତ ମୋତେ କିଛି ଜଣ କମେଣ୍ଟ କରିଥିଲେ, "ଅନୁ, ତୁମେ ଏବେ କଣ୍ଟିନ୍ୟୁ ବହୁତ ସାରା ନନଭେଜ୍ ଖାଉଛ, ତ ଭିଡ଼ିଓ ଆସିଛି।" ତ ସେଥିପାଇଁ ନନଭେଜ୍ର ଭିଡ଼ିଓ ବେଶୀ ଆସୁଛି। ଆଗକୁ ତ ନବରାତ୍ରି ଆସିବ, ନବରାତ୍ରି ସରୁ ସରୁ ଆମର କାର୍ତ୍ତିକ ମାସ ପଳେଇ ଆସିବ, ତ ବିଲକୁଲ ଭେଜ୍ର ରେସିପି କେବଳ ଆସିବ, don't worry. ଥାଳି ଏଇଠି ରେଡ଼ି ହେଇଥିଲା, ହେଲେ ହଜବେଣ୍ଡଙ୍କର ମିଟିଂ ଏଯାଏଁ ସରିନଥିଲା, ତ ଭାଇକୁ ଦେଇଦେଲି ବାଢ଼ିକି। ଏବେ ମୁଁ ଯାଉଛି ଖାଇବି, ଏନ୍ଜୟ କରିବି ଗରମ ଗରମ ମଟନ୍ ଝୋଳ ସହିତ ଭାତ। ଆପଣମାନେ କହିବେ ଆପଣମାନଙ୍କୁ ମଟନ୍ରେ କେତେଟା ସିଟିରେ ଆପଣଙ୍କର ମଟନ୍ ସିଝୁଛି, ଆଉ ମଟନ୍ରେ ଛୋଟ ପିସ୍ ଆପଣଙ୍କୁ ପସନ୍ଦ ନା ବଡ଼ ପିସ୍? ମୋ ହଜବେଣ୍ଡକୁ ମଟନ୍ର କଷା ପସନ୍ଦ, ମୋତେ ମଟନ୍ର ଝୋଳ ପସନ୍ଦ। ଆପଣଙ୍କୁ କ'ଣ ପସନ୍ଦ କହିବେ କମେଣ୍ଟରେ। ତ ମଟନ୍ ଖାଇଲା ପରେ ଲାଷ୍ଟ ଭିଡ଼ିଓରେ ଆପଣଙ୍କୁ ଦେଖେଇଥିଲି ହେୟାର କଟ୍ କରିବାର ଥିଲା, ହେୟାର ୱାଶ୍ କରିଥିଲି। ତାପରେ ଦେହ ଖରାପ ହେଇଗଲା, ଆଉ ଯାଇପାରିଲିନି। ତ ଫାଇନାଲି ଆଜି ମୁଁ ଚାଲିଯାଇଛି ହେୟାର ୱାଶ୍ କରିବା ପାଇଁ। ଆଉ ମାନେ ହେୟାର ୱାଶ୍ ତ ସେଦିନ କରିଥିଲି, ତାପରେ 2-3 ଡେଜ୍ ହେଇଗଲା ପରେ ଆଉ ହେୟାର ୱାଶ୍ କରିନଥିଲି। ତ ଆଜି ଆସିକି ପାର୍ଲରରେ ହେୟାର ୱାଶ୍ କଲି, ତାପରେ ହେୟାର କଟ୍ କଲି। ଆଉ ଆଜି ଏଥର ଫାର୍ଷ୍ଟ ଟାଇମ୍ ମୋ ହେୟାର କଟ୍ ମୋତେ ଟୋଟାଲି ପସନ୍ଦ ଆସିଲାଣି। ଆପଣମାନେ ତ ଜାଣିଥିବେ, ଯେଉଁ ମୁଣ୍ଡ ଫାଟି ଯାଇଥିଲା, ଗୋଟେ ସାଇଡ଼୍ର ଯେଉଁ ଚୁଟିଟା କଟା ହେଇଥିଲା, ସେଥିପାଇଁ ସେ ଚୁଟିରେ କିଛି ଷ୍ଟାଇଲ୍ ହିଁ ହେଲାନି। ତ ସେ ସଲୁନ୍ ବାଲା ଭାଇ କହିଲେ କି କିଛି ଷ୍ଟାଇଲ୍ ହେଇପାରିବନି, ତ ନର୍ମାଲି ଯାହା ମାନେ ଆଡ଼ଜଷ୍ଟ କରିକି ଦୁଇପଟ ସାଇଡ଼୍ର ଚୁଟିକୁ କେବଳ ବଢ଼ିଲେ ଟିକେ ଭଲ ଦେଖାଯିବ ବୋଲି ସେ ଅନୁସାରେ ସେ କାଟିଲେ। ବାକି ପଛ ସାଇଡ଼୍ଟା ମୁଁ ଲେୟର୍ କଟ୍ କଟିଛି, ବହୁତ ଜଣ ପଚାରୁଥିଲେ। କଟାକଟି ସରିଲା ପରେ ରିଉର ଡ୍ରେସ୍ ଫ୍ରେସ୍ ଚେଞ୍ଜ କରାହେଲା। ତାପରେ ତାକୁ ଟିକେ ନେଇକି ପଳେଇଲୁ ମଲ୍ର ପ୍ଲେ ଏରିଆକୁ। ମଲ୍ର ପ୍ଲେ ଏରିଆରେ ତା ବାପା ପୁରା ମାନେ ମେମ୍ବରସିପ୍ ନେଇଯାଇଛନ୍ତି, ତ ପୁରା ୱିକେଣ୍ଡରେ ରିଉ ଯାଇକି ସେଇଠି ଖେଳିବ, ଏନ୍ଜୟ କରିବ ବୋଲି, ଘରେ ରହିକି ବୋର୍ ହେଉଛି ବୋଲି। ଆଉ ରିଉ ଏଇଠି ଫାର୍ଷ୍ଟ ଟାଇମ୍ ଆସିକି ପୁରା ଫୁଲ୍ ଏନ୍ଜୟ କରୁଛି, ଦେଖିପାରୁଥିବେ ତା ଫ୍ରେଣ୍ଡମାନଙ୍କ ସହିତ। ଆମ ବେଳରେ ମନେ ପଡ଼ୁଥିଲା କି ମେଳା ମଉଚୁକ ହେଲେ ଆମେ ସବୁ ଏମିତି ଯାଇକି ଗେମ୍ ଖେଳୁଥିଲେ। ଆଉ ସେତେବେଳେ ତ ସମସ୍ତଙ୍କ ପାଖରେ ଏତେ ପଇସା ବି ନଥିଲା, କେଉଁଟା 2 ପଇସା, 3 ପଇସା, 5 ପଇସା, 7 ପଇସା। ମୋ ବଡ଼ ନାନୀ କଥା କହୁଛି, ସେତେବେଳେ 5 ପଇସା, 7 ପଇସା ଥିଲା। ଆମ ବେଳେ 10 ଟଙ୍କା, 12 ଟଙ୍କା, 15 ଟଙ୍କା ଏମିତି ସବୁ ଗେମ୍ ଥିଲା। ମେଳା ମଉଚୁକ ପଡ଼ିଲେ ଏସବୁ ଖେଳିବା ବୋଲି ଆମେ ଭାରି ଏକ୍ସାଇଟେଡ଼୍ ହୁଅନ୍ତି। ଦଶହରା ହଉ, କାଳୀ ପୂଜା ହଉ, ଆମ ସାଇଡ଼୍ରେ ବାଣିଜ୍ୟ ମେଳା ହଉ, ସରୋବର ହଉ, ଏସବୁ ଜିନିଷ। ତ ଏସବୁ ରିଉର ଖେଳ ଦେଖିକି ମୋର ମନେ ପଡ଼ିଯାଉଥିଲା। ସେଇ କଥା ମୋ ହଜବେଣ୍ଡକୁ କହୁଥିଲି କି ଦେଖ, ଧୀରେ ଧୀରେ ମଣିଷ କେତେ ଅପଡ଼େଟେଡ଼୍ ହେଉଛି। ଆମ ବେଳକୁ ମେଳାକୁ ଆମେ ୱେଟ୍ କରୁଥିଲେ ଏସବୁ ଖେଳିବା ପାଇଁ, ଏବେ ଛୁଆଙ୍କୁ ଆଉ ୱେଟ୍ କରିବାକୁ ପଡ଼ୁନି, ଯେତେବେଳେ ଚାହିଁଲେ ପଇସା ପକାଇଲେ ଆଉ ଖେଳିଲେ। ଏଇଟା ହେଉଛି ଦୁନିଆ ଆଉ ଦୁନିଆର ଚେଞ୍ଜେସ୍। ଦୁନିଆ ସହିତ ଆମକୁ ବି ଖାପ ଖୁଆଇବା ପାଇଁ ଆମେ ନିଜକୁ ବି ଚେଞ୍ଜ କରିବାକୁ ପଡ଼ିବ। ଆଜିର ବ୍ଲଗ୍ଟା ଏତିକି। ବହୁତ ସାରା ଆଜି ଗପିଦେଲି। ହୋପ୍ସ ଆପଣମାନେ ବୋର୍ ହେଇନଥିବେ ଆଉ ଭଲ ଲାଗିଥିବ। ଆଉ ଯଦି ଏତେ ଯାଏଁ ଦେଖିଦେଲେଣି, ବୋର୍ ହେଇନାହାନ୍ତି, ଦେନ୍ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲରେ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଛନ୍ତି ନୂଆ, ତାହେଲେ ସବସ୍କ୍ରାଇବ୍ କରିଦେବେ। ରହିଲି, ଦେଖା ହେବ ପୁଣି ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।